ସମ୍ବଲପୁର ଭିସୁଟ ଛାତ୍ର ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ଗୋଟେ ସିସିଟିଭି ଫୁଟେଜ। କେମିତି ସମ୍ପୃକ୍ତ ଛାତ୍ରଙ୍କର ମୃତ୍ୟୁ ହେଲା, ଯଦିଓ କାରଣ ଜଣାପଡ଼ିନି, ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଅଞ୍ଜନେୟ ଦାସ ଫୋନରେ କଥା ହୋଇ ଚାଲି ଚାଲି ଯାଉଥିବାର ଏଇ ସିସିଟିଭି ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଅଞ୍ଜନେୟଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ପିସି ବ୍ରିଜ ତଳୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଛାତ୍ର ଜଣକ ଯାଜପୁରର, ସେ ବୁର୍ଲା ଭିସୁଟରେ ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ର ଥିଲେ। କେମିତି ତାଙ୍କ ମୃତ୍ୟୁ ହେଲା, ତାର କାରଣ ଖୋଜୁଛି ବୁର୍ଲା ପୋଲିସ। ଆଉ ତାରି ଭିତରେ ଗୋଟେ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ମୃତ ଛାତ୍ର ଯିଏ ରହିଛନ୍ତି ଅଞ୍ଜନେୟ ଦାସ, ସେ ଫୋନରେ କଥା ହୋଇ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଲିପନ ହୋତା, ଆମ ପ୍ରତିନିଧି, ସମ୍ବଲପୁର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଲିପନ, ଏ ସେହି ଦିନର ଭିଡ଼ିଓ କି ଏବଂ କୋଉ ସ୍ଥାନର ଏ ଭିଡ଼ିଓ? ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଜଣା ପଡ଼ିଲାଣି କି ଯେ କ'ଣ କେମିତି ତାଙ୍କର ମୃତ୍ୟୁ ହେଲା?
ନିଶ୍ଚିତ ଭାବରେ ମୁକେଶ, ଇଏ ହେଉଛି ପିସି ବ୍ରିଜ କ୍ୟାମେରା ନମ୍ବର 2 ର ଭିଜୁଆଲ ଏବଂ ବଡ କଥା ହେଲା ଇଏ ରାତି 9ଟାର ଫୁଟେଜ। ଅଞ୍ଜନେୟ ଦାସ, ଯିଏକି ଯାହାଙ୍କର ସନ୍ଦେହଜନକ ଅବସ୍ଥାରେ ଗତକାଲି ମୃତଦେହ ପିସି ବ୍ରିଜ ତଳୁ ଉଦ୍ଧାର ହେଇଥିଲା ଏବଂ ତାଙ୍କର ଇଏ ସିସିଟିଭି ଫୁଟେଜ ଏବଂ ସିଏ ଏକା କାହା ଜଣଙ୍କ ସହ ସେ ଫୋନରେ କଥା ହେଇ ହେଇ ପିସି ବ୍ରିଜ ଆଡକୁ ଯାଉଛନ୍ତି। ଏବଂ ଆମେ ବର୍ତ୍ତମାନ ସିସିଟିଭି ଫୁଟେଜ ପାଇଲା ପରେ ପୋଲିସକୁ କଣ୍ଟାକ୍ଟ କରିଥିଲୁ, ଯୋଗାଯୋଗ କରିଥିଲୁ ଏବଂ ଜଣେ ପୋଲିସ ଅଧିକାରୀଙ୍କର କହିବା କଥା ହେଲା, ଯେତେବେଳେ ସେ ପିସି ବ୍ରିଜ ର ଯୋଉ କଡରେ ଯୋଉଠୁ ପଡିଛନ୍ତି ସେଇଠି ବସିଥିଲେ ଏବଂ 40 ମିନିଟ ଧରି ଏବଂ ହଷ୍ଟେଲରୁ ଯେତେବେଳେ ବାହାରିଲେ ଏବଂ ଶେଷ ସମୟ ପୋଲିସ ମୋବାଇଲ ଯେତେବେଳେ ପର୍ଯ୍ୟନ୍ତ ସୁଇଚ ଅଫ୍ ନ ହେଇଛି, ସେତେବେଳ ପର୍ଯ୍ୟନ୍ତ ସେ କଥା ହେଇଯାଉଥିଲେ। ଏବଂ ଯାହାଙ୍କ ସହ କଥା ହେଉଥିଲେ ସେ ଜଣେ ଯୁବତୀ ଏବଂ ସେଇ ଯୁବତୀ ଜଣକ ନୋଏଡାରେ ରହୁଛନ୍ତି ଏବଂ ପଶ୍ଚିମ ଓଡିଶାର ଗୋଟିଏ ଜିଲ୍ଲାର ସେଇ ଯୁବତୀ ହେଇଥିବା ଯାହା ପୋଲିସ ସୂଚନା ଦେଇଛି। ଏବଂ ଏନେଇ ପୂର୍ବରୁ ମଧ୍ୟ ତିନିଟି ଟିମ୍ ଗଠନ କରାଯାଇଛି, ତଦନ୍ତ ଚାଲିଛି। କିନ୍ତୁ ଇଏ ସିସିଟିଭି ଫୁଟେଜ କହୁଛି ଯେ ଏକା ସିଏ ଯାଇଥିଲେ ହଷ୍ଟେଲରୁ। କିନ୍ତୁ ବଡ କଥା ହେଲା ତାଙ୍କ ପରିବାର, ତାଙ୍କ ମାମୁଁ ସହ ମୁଁ କଥା ହେଇଥିଲି କିଛି ସମୟ ପୂର୍ବରୁ। ତାଙ୍କ ମାମୁଙ୍କର କହିବା କଥା ହେଲା ଯେ ତାଙ୍କର ଗୋଟେ ମୁଦି, ଫୋନ ଏବଂ ପର୍ସ ଗାୟବ ଅଛି। ସେଇଥିପାଇଁ ସେମାନେ ସନ୍ଦେହ କରୁଛନ୍ତି ହତ୍ୟା ହୋଇଥାଇପାରେ କିମ୍ବା ଲୁଟ୍ ପାଇଁ ହତ୍ୟା ହୋଇଥାଇପାରେ। ସେଇଥିପାଇଁ ସେମାନେ ଗୋଟେ ହତ୍ୟା ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ ମାମୁଁ ସିଧାସଳଖ କହିଥିଲେ ଯେ ଯେହେତୁ ମୁଦି ମିଳିନି, ତାଙ୍କର ସୁନାର ମୁଦି ମିଳିନି, ପର୍ସ ମିଳିନି ଏବଂ ମୋବାଇଲ ମିଳିପାରୁନି, ଏପର୍ଯ୍ୟନ୍ତ ପୋଲିସର ହାତ ଲାଗିନି, ଇଏ ଚୋରି ହୋଇଥାଇପାରେ କିମ୍ବା ତାଙ୍କୁ କୌଣସି କାରଣବଶତଃ କି ହତ୍ୟା କରିଥାଇପାରେ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। କିନ୍ତୁ
ଲିପନ, ପୋଲିସ ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖନ୍ତୁ, ଆମେ ପୋଲିସ ସହ ବାରମ୍ବାର ଆଲୋଚନା କରିଥିଲୁ, ଏ ସମ୍ପର୍କରେ ପଚାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ। କିନ୍ତୁ ପୋଲିସର କହିବା କଥା ହେଲା ଯେ ସେ ଶେଷ ସମୟ ପର୍ଯ୍ୟନ୍ତ ଜଣେ ଯୁବତୀଙ୍କ ସହ କଥା ହେଉଥିଲେ, ଅଚାନକ ଗୋଟେ ଟ୍ରେନ ସାଉଣ୍ଡ ଆସିଲା ଏବଂ ତାପରେ ଫୋନଟି କଟି ଯାଇଥିଲା ଏବଂ ତା ପରଠାରୁ ତାଙ୍କର ସମ୍ପର୍କ କଟି ଯାଇଥିଲା। ପରେ ଯୁବତୀ ଜଣକ ଯୋଉ ଅଛନ୍ତି ଅଞ୍ଜନେୟ, ତାଙ୍କ ସାଙ୍ଗମାନଙ୍କୁ ଫୋନ କରିଥିଲେ ଏବଂ ତାଙ୍କୁ ଯାଇ ଉଦ୍ଧାର କରିବା ପାଇଁ କହିଥିଲେ। ବର୍ତ୍ତମାନ କିନ୍ତୁ ଏ ସିସିଟିଭି ଫୁଟେଜ ଦର୍ଶାଉଛି ଯେ ସେ ଏକା ଯାଇଥିଲେ।
ଧନ୍ୟବାଦ ଲିପନ ଆପଣଙ୍କର ସୂଚନା ପାଇଁ।